ପୁରୀ ପୌରପାଳିକାକୁ ଏନ୍ଜିଟି ବା ଜାତୀୟ ସବୁଜ ପ୍ରାଧିକରଣ ଛାଟ। 35 ବର୍ଷ ଧରି ପ୍ରଦୂଷଣର ମାତ୍ରା ବଢ଼ାଉଥିବା ବଳିଆପଣ୍ଡାର ପାହାଡ଼ ଉଚ୍ଚ ଅଳିଆ ଗଦାକୁ ସବୁଦିନ ପାଇଁ ହଟାଇବାକୁ ଦିଆଯାଇଛି ନିର୍ଦ୍ଦେଶ। 2025 ଡିସେମ୍ବର 31 ସୁଦ୍ଧା ଆବର୍ଜନା ପାହାଡ଼କୁ ସମ୍ପୂର୍ଣ୍ଣ ଖାଲି କରି 2026 ଜାନୁଆରୀ 15 ସୁଦ୍ଧା ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ପୁରୀ ପୌର ସଂସ୍ଥାକୁ 2 ବର୍ଷର ସମୟ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଫଳସ୍ୱରୂପ ବର୍ଷ ବର୍ଷ ଧରି ପୂତି ଗନ୍ଧମୟ ପରିବେଶ ସାଙ୍ଗକୁ ଅଳିଆ ଗଦାରୁ ନିର୍ଗତ ଧୂଆଁର ଯନ୍ତ୍ରଣାରେ ଛଟପଟ ହେଉଥିବା ବଳିଆ ପଣ୍ଡା ଏବଂ ଆଖପାଖ ଅଞ୍ଚଳବାସୀ ଏଥିରୁ ନିସ୍ତାର ପାଇବେ ବୋଲି ଆଶା ପୋଷଣ କରିଛନ୍ତି। ସେପଟେ ପୂତି ଗନ୍ଧମୟ ପରିବେଶ ଭିତରେ ଗୌଡ଼ବାଡ଼ ସାହିର ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ ସ୍ଥାନୀୟ ବାସିନ୍ଦା। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ପୁରା ସହରର ଅଳିଆ ଗଦା ହେଉଥିବାରୁ ଏ ଅଞ୍ଚଳ ପ୍ରଦୂଷଣ ବଢ଼ିଥିବା ବେଳେ କୋର୍ଟ ନିର୍ଦ୍ଦେଶକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ କହିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏନ୍ଜିଟି ଆବେଦନକାରୀ। ପୁରୀ ସହରର ଦୁଃଖ ପାଲଟିଛି ବଳିଆପଣ୍ଡାର ଆବର୍ଜନା ପାହାଡ଼। ଏକର ଏକର ଜମିରେ ପାହାଡ଼ ଉଚ୍ଚରେ ଏହି ଆବର୍ଜନା ଦୀର୍ଘ 35 ବର୍ଷ ଧରି ପଡ଼ି ରହିଥିବାରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ମଧୁର ଜଳ ଅଞ୍ଚଳର ସୁରକ୍ଷା, ବଳିଆପଣ୍ଡା ବେଆଇନ କଲୋନୀ ସ୍ଥାନାନ୍ତର, ପ୍ରଦୂଷିତ ଧୂଆଁ ଏବଂ ଦୁର୍ଗନ୍ଧକୁ ରୋକିବା ଦିଗରେ ବି ଏନ୍ଜିଟି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆବଶ୍ୟକ ପଦକ୍ଷେପ ନିଆଯାଉଛି କି ନାହିଁ ସେ ସମ୍ପର୍କିତ ସତ୍ୟପାଠ ଜରିଆରେ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏନ୍ଜିଟିକୁ ଜଣାଇବାକୁ ପୁରୀ ପୌରପାଳିକାକୁ କୁହାଯାଇଛି। ଅନୁପ୍ରବେଶ ଅନ୍ୟାନ୍ୟ ଅଘଟଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଅଳିଆଗଦା ଚାରିପାର୍ଶ୍ୱରେ ସୁଉଚ୍ଚ ପ୍ରାଚୀର ନିର୍ମାଣ ସହ ସିସିଟିଭି ଲଗାଇବାକୁ ପୁରୀ ପୌର ସଂସ୍ଥାକୁ କୁହାଯାଇଛି। ଏହାର ସ୍ଥିତାବସ୍ଥା ସମ୍ପର୍କରେ ନଭେମ୍ବର 30 ସୁଦ୍ଧା ଜଣାଇବାକୁ ଏନ୍ଜିଟି କହିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗ ଭିତ୍ତିରେ 2025 ଡିସେମ୍ବର 31 ତାରିଖ ସୁଦ୍ଧା ବଳିଆପଣ୍ଡାର ସମସ୍ତ ଅଳିଆକୁ ହଟାଇବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ କେତେଦୂର ଅନୁପାଳନ ହେଉଛି, 2026 ଜାନୁଆରୀ 15 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ଜଣାଇବାକୁ ପୁରୀ ପୌରସଂସ୍ଥାକୁ କୁହାଯାଇଛି।
ଗୋଟେ ଛୋଟ ଅନୁଭୂତିରୁ ସେ ଘଟଣା ଆରମ୍ଭ ହୋଇଥିଲା। ପ୍ରାୟତଃ ସମୁଦ୍ର କୂଳରୁ ଯିବା ଆସିବା ପାଇଁ ସେଇଟା ସର୍ଟକଟ୍ ବାଟ ରହେ, ଏପଟ ଗହଳି ରହେ ବୋଲି ପ୍ରାୟ ମୁଁ ଯିବା ଆସିବା କରେ ଏକାନ୍ତରେ ଟିକେ ବସିକି। ଦିନେ ଆସିଲା ବେଳକୁ ପୁରା ପୁତି ଗନ୍ଧମୟ ଧୂଆଁ ହେଇଯାଇଥିଲା। ସେ ଧୂଆଁରୁ ମୁଁ ଯେତେବେଳେ ଖୋଜିଲି, ଖୋଜୁ ଖୋଜୁ କାରଣ ଜାଣିଲି ଯେ ଅଳିଆ ଗଦାରୁ ଏ ଧୂଆଁ ବାହାରୁଛି। ତେଣୁ ଗୋଟେ ସାଧାରଣ ଅଭିଯୋଗଟିଏ ମୁଁ ଅଭିଯୋଗଟେ ଦାଖଲ କରିଥିଲି ଏନ୍ଜିଟିଙ୍କ ପାଖରେ ଯେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼କୁ ପକ୍ଷ କରିକି। କିନ୍ତୁ ତାର ଯେ ଫଳ ଏମିତି ଆସିବ ସେଟା ଆଶା କରିନଥିଲି। ମାନ୍ୟବର ଅଦାଲତ ତାଙ୍କ ନିର୍ଦ୍ଦେଶନାମାରେ ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୌର ସଂସ୍ଥାକୁ 5ଟି ପର୍ଯ୍ୟାୟରେ ସତ୍ୟପାଠ ଦାଖଲ ସହ ବିଭିନ୍ନ ପର୍ଯ୍ୟାୟକ୍ରମିକ ସେଠାରେ ଯେମିତି ରସାୟନ ସିଞ୍ଚନ କରିବା, ସଂକ୍ରମଣ ନ ହେବା ପାଇଁ ପ୍ରତିରୋଧ ବ୍ୟବସ୍ଥା କରିବା, ତାର ସବିଶେଷ ତଥ୍ୟ ସହ ସତ୍ୟପାଠ ଦାଖଲ କରିବା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ। ଏବଂ ପୁରୀ ପୌର ସଂସ୍ଥାଙ୍କର ଅଭିଯୋଗ ମତେ ସେଠାରେ ଅନ୍ୟ ଲୋକ ଯେଉଁ ନିକଟସ୍ଥ ବସ୍ତି ବାସିନ୍ଦା ଲୋକ ସିଗାରେଟ୍ ବିଡ଼ି ନିଆଁ ଲଗାଉଥିବାର ଅଭିଯୋଗ କରିବାରୁ ମୁଁ କହିଲି ତାହେଲେ ତାର ପ୍ରମାଣ ସୂତ୍ରରେ କିଛି ପ୍ରମାଣ ଅଣାଯାଉ। ସେଥିପାଇଁ ମାନ୍ୟବର କୋର୍ଟ ସେ ଚତୁଃପାର୍ଶ୍ୱ ଅଞ୍ଚଳରେ ସିସିଟିଭି ଇନଷ୍ଟଲ୍ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦେଇଛନ୍ତି ଏବଂ ତାର ସତ୍ୟପାଠ ଦାଖଲ କରିବାକୁ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସେ ଚତୁଃପାର୍ଶ୍ୱରେ ଗୋଟେ ସୁଦୃଢ଼ ଏବଂ ସୁଉଚ୍ଚ ପ୍ରାଚୀର ନିର୍ମାଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାର ମଧ୍ୟ ସତ୍ୟପାଠ ଦେବେ। ଏବଂ ନିଜେ ମାନ୍ୟବର କୋର୍ଟ ତାଙ୍କ ଆଡ଼ୁ ଅନୁଭବ କଲେ ଯେ ଯେହେତୁ ଦୀର୍ଘ ବର୍ଷ କାଳ ଏତେ ମାତ୍ରାରେ ଆବର୍ଜନା ଗଦା ହେଉଥିଲା ଏବଂ ସେଇଟା ମଧୁର ଜଳ ଉତ୍ସ, ତେଣୁ ତାର ଭୂତଳ ଜଳ ନିଶ୍ଚୟ ସଂକ୍ରମିତ ବା ପ୍ରଭାବିତ ହେଇଥିବ। ତେଣୁ ସେ ଦୃଷ୍ଟିକୋଣରୁ ଭୂତଳ ଜଳ ବୋର୍ଡ଼କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ 3 ମାସ ଭିତରେ, ଆସନ୍ତା 9 ମାସ ସୁଦ୍ଧା 3 ମାସ ଭିତରେ ତାର ସମସ୍ତ 2 ମାସ ଭିତରେ ସମସ୍ତ ତଥ୍ୟ ସନ୍ଧାନ ସହ ସନ୍ଦର୍ଭ ରିପୋର୍ଟ ଦାଖଲ କରିବା ପାଇଁ ଏଇଭଳି ଗୋଟେ ସୁନ୍ଦର ନିର୍ଦ୍ଦେଶ ଦେଇଛନ୍ତି। 2 ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ ଅଞ୍ଚଳ ଆବର୍ଜନା ମୁକ୍ତ ହେବ।
65 ବର୍ଷ ହେଲାଣି, 20-25 ବର୍ଷ ହେଲାଣି ଆଜ୍ଞା ରହିଲାଣୁ। ଅଭିଜ୍ଞତା କ'ଣ ଯେ ଏଇ ତ ଭୋଗୁଛୁ, ଏଇ ଅଭିଜ୍ଞତା, ଏଇ କଷ୍ଟରେ ଦିନ ଯାଉଛି। ଅଳିଆ ଯେ ଗନ୍ଧ ଯେ ଖାଇପାରୁନୁ। ଏଠି ଫେରେ ପାଣି ଯେ ଜମୁଛି, ଘର ଭିତରେ ପାଣି ପଶିଗଲେ ସୁଦ୍ଧା କି ସାହା ନାହିଁ ଭରସା ନାହିଁ। ଆଉ କ'ଣ କରିବୁ? ହଉନି ହେଲେ କ'ଣ କରିବେ? ଆଉ ଯାଉଛନ୍ତି ଡାକ୍ତରଖାନାରେ ପଡ଼ୁଛନ୍ତି। କ'ଣ କ'ଣ ସଂକ୍ରମଣ ହେଉଛି, ଦିହ ମୁଣ୍ଡ ଘା ହେଇଯାଉଛି କୁଣ୍ଡେଇ କୁଣ୍ଡେଇକିରି। ଫେରେ ଭାତ ଖାଇଲା ବେଳକୁ ପେଟ ଖାଲି ଗୁରାଣ୍ଡି ହେଇକିରି ଖାଲି ବାନ୍ତି ଆଉଛି। ଆଉ ଏମିତି ତ ହେଉଛି। ଆଉ
ବଳିଆପଣ୍ଡାରେ ଅଳିଆ ପାହାଡ଼କୁ ନେଇ ଜନ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଆଉ ଏ ଅଳିଆ ଆବର୍ଜନା ଯୋଗୁଁ ମାଟି, ପାଣି, ପବନ ସହ ଭୂତଳ ଜଳ ବି ସଂକ୍ରମିତ ହେବା ଲାଗିଛି।
ଆଉ ଏହି ପୂତି ଗନ୍ଧମୟ ପରିବେଶରେ ଚାଲିଛି ଗୌଡ଼ବାଡ଼ ସାହି ଅଙ୍ଗନବାଡ଼ି କେନ୍ଦ୍ର। କେତେବେଳେ ଆବର୍ଜନାର ଗନ୍ଧ ତ ଆଉ କେତେବେଳେ ସାପ ଏବଂ ପୋକମାଛିଙ୍କ ଆତଙ୍କ। ପୁଣି ଆବର୍ଜନା ଭିତରେ ରହିଛି ଅଙ୍ଗନବାଡ଼ିର ଚିଲଡ୍ରେନ୍ ପାର୍କ। ଆଉ ଏହି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗଢ଼ାଯାଉଛି ଆଗାମୀ ଭବିଷ୍ୟତ। ଏମିତିକି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମୋ ଉପକାରୀ ବଗିଚା କରିବା ବି ସମ୍ଭବ ହେଉନାହିଁ, କହିଛନ୍ତି ଅଙ୍ଗନବାଡ଼ି ଦିଦି। ସେପଟେ ବଳିଆପଣ୍ଡା ମଧୁର ଜଳ ଅଞ୍ଚଳର ଭୂତଳ ଜଳର ସୁରକ୍ଷା ଦିଗରେ ଜରୁରୀ ପଦକ୍ଷେପ ନେବାକୁ ଏନ୍ଜିଟି ଭୁବନେଶ୍ୱର ସ୍ଥିତ କେନ୍ଦ୍ର ଭୂତଳ ଜଳ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ଭୂତଳ ଜଳର ଆବଶ୍ୟକ ପରୀକ୍ଷଣ ସହ ଯଦି ଅଳିଆଗଦା କାରଣରୁ ଜଳ ସଂକ୍ରମିତ ହେବାର ଜଣାପଡ଼େ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଏହାର ତ୍ୱରିତ ନିରାକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ତଥା ପୁରୀ ପୌରସଂସ୍ଥା ପ୍ରଶାସକ।
ଯେଉଁ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଚାଲୁଛି, ସେ କଥା ସମସ୍ତେ ଦୁନିଆ ଦେଖୁଛନ୍ତି, ଭଗବାନ ବି ଜାଣିଛନ୍ତି ମୁଁ କି ପରିସ୍ଥିତିରେ ଅଛି। ଏଠି ନା ଲାଟ୍ରିନ୍ ନାହିଁ, ନା ଗୋଟେ ପାଣି ସୁବିଧା ନାହିଁ। ହେଲେ ଆମ ହେଲ୍ପର ଏଠୁ ଯିବ ଅଧ କିଲୋମିଟର ଦୂରରୁ, ଆହୁରି କେତେବେଳେ କେଉଁ ପରିସ୍ଥିତି ଯେଉଁଠି ଯେଉଁଠି ସୁବିଧାରେ ପାଣି ଆଣିବ। ପରିଷ୍କାର ପାଣି ନହେଲେ ଆମେ ତ ରୋଷେଇ କରିବୁନି ନା। ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ, ପିଲା ବି କପି ଅଛନ୍ତି ଆମର, ରୋଷେଇ ବି ହେଉଛି। ତାପରେ ବି ଆମର ପାଣି ନହେଲେ, ଭଲ ପାଣି ନହେଲେ ଆମେ ରୋଷେଇ କରିବୁନି। ଶବର କଫିନ୍ ପଡ଼ିଛି ଏଠି, ଲୋକ ହାଣ୍ଡି ଶୋଉଛନ୍ତି। ହେଲେ ଆମେ କହିଲେ ଆମକୁ ଅପମାନ କରୁଛନ୍ତି। ଆଉ ଥରେ ଆମ ସମସ୍ତେ ମା ମାନେ ଦେଖିଛନ୍ତି, ସାପଟେ ଅଙ୍ଗନବାଡ଼ି ଭିତରେ ପଛପଟେ ଯାଉଥିଲା, ବଡ଼ ନାଗ ସାପଟେ। ତ ସେଥିପାଇଁ ଭୟ ଲାଗେ, ଆମେ ଦୁଆର ଘର ବନ୍ଦ କରି ରହୁ, ଚଳୁ। ଡେଲି ଆସିଲା ମାନେ ଘର ଦ୍ୱାର ଝଡ଼ାଝଡ଼ି କରିକି ବହୁତ ସୁରକ୍ଷିତ।
ଆଗ ଝାଡ଼ିବେ ସେଇଟା, ହଁ।
ଦିନେ ଏମିତି ଖେଳନା କାଢୁ କାଢୁ ଖେଳନା ଭିତରେ ସାପ ବାହାର କଲା ଆମ ହେଲ୍ପର ଦିନେ। ଆଉ ତାପରେ ସେଇଦିନଠୁ ଆମେ ଏତେ ସୁରକ୍ଷିତ ହେଇଗଲୁ।
ଆମର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ଗୋଟେ ଅର୍ଡର ପାସ୍ ହେଇଛି ଲେଗେସି ୱେଷ୍ଟ ଉପରେ, जो हमारा ବଲିଆପଣ୍ଡାରେ ଲେଗେସି ୱେଷ୍ଟର କଲେକ୍ସନ ହେଇଛି। ତ ଆମେ ତାକୁ ଏକ୍ଜାମିନ୍ କରିଛୁ और ଯାହା ବି ଇନଷ୍ଟ୍ରକ୍ସନ ଅନରେବଲ ଟ୍ରିବ୍ୟୁନାଲର ଅଛି, ତାକୁ ଆମେ ଲେଟର ଆଣ୍ଡ ସ୍ପିରିଟରେ ଅତି ଶୀଘ୍ର ଟାଇମ୍ ବାଉଣ୍ଡ ମ୍ୟାନରରେ ଇମ୍ପ୍ଲିମେଣ୍ଟ କରିବୁ। ଆମେ ଏକ୍ଜାମିନ୍ କରିବୁ ଅର୍ଡରଟାକୁ और ଲିଗାଲି ଯାହା ବି କରିବା କଥା ସବୁ ଆପ୍ରୋପ୍ରିଏଟ୍ ଡିସିଜନ ନିଆଯିବ।
ଅଳିଆଗଦା ନିକଟରେ ଥିବା ବସ୍ତିକୁ ସ୍ଥାନାନ୍ତରଣ ପାଇଁ ଯଦି ଆବଶ୍ୟକ ପଡ଼େ, ତେବେ ଲୋକଙ୍କୁ ଥଇଥାନ ସହ ସ୍ଥାନାନ୍ତରଣ କରିବାକୁ ମଧ୍ୟ ଆବେଦନକାରୀ ଆଇନଜୀବୀ ଜଣକ ଦାବି କରିଛନ୍ତି। ତେବେ ଏନ୍ଜିଟି ନିର୍ଦ୍ଦେଶକୁ କେତେଦୂର ପାଳନ କରୁଛି ଜିଲ୍ଲା ପ୍ରଶାସନ, ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।